ବଢିଲା ଟ୍ରମ୍ପ-ମସ୍କ ଫାଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ଅତି ଘନିଷ୍ଠ ଏଲନ୍ ମସ୍କଙ୍କ ମଧ୍ୟରେ ବିବାଦ ବଢିବାରେ ଲାଗିଛି। ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଆରୋପ-ପ୍ରତ୍ୟାରୋପ। ଟିକସ ଏବଂ ଖର୍ଚ୍ଚ ସମ୍ବନ୍ଧିତ ବିଲ୍କୁ ଏଲନ୍ ମସ୍କର ସମାଲୋଚନାକୁ ନେଇ ଖୋଲାଖୋଲି ମସ୍କକୁ ଟାର୍ଗେଟ୍ କରିଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ମସ୍କକୁ ପୂର୍ବରୁ ଟିକସ ଏବଂ ଖର୍ଚ୍ଚ ବିଲ୍ ବାବଦରେ ସବୁକିଛି ଜଣାଥିଲା। ସେତେବେଳେ ତାଙ୍କୁ କୌଣସି ଅସୁବିଧା ହେଉନଥିଲା। ହେଲେ ଇଭି କ୍ରୟ ମ୍ୟାଣ୍ଡେଟ୍ ହ୍ରାସ କରିବାକୁ ପଡ଼ିବ ବୋଲି ଜାଣିବା ପରେ ଅଚାନକ ମସ୍କକୁ ଏହି ବିଲ୍କୁ ନେଇ ଅସୁବିଧା ହୋଇଗଲା। ମସ୍କ ଚାହୁଁଛନ୍ତି ଆମେ କୋଟି କୋଟି ଟଙ୍କା ସବସିଡିରେ ଦେଇଦେଉ। ମସ୍କ ମୋତେ ନିରାଶ କରିଛନ୍ତି ଏବଂ ଆଗକୁ ତାଙ୍କ ସହିତ ମୋର ସମ୍ପର୍କ ପୂର୍ବ ଭଳି ରହିବ କି ନାହିଁ ତାହା ଜଣା ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଟ୍ରମ୍ପଙ୍କର ଅଭିଯୋଗର ଜବାବ ରଖି ସୋସିଆଲ ମିଡିଆ ଏକ୍ସରେ ମସ୍କ କହିଛନ୍ତି, ମୁଁ ନଥିଲେ ଟ୍ରମ୍ପ ନିର୍ବାଚନ ଜିତି ହିଁ ପାରିନଥାନ୍ତେ। ଏଣୁ ଟ୍ରମ୍ପ ମୋ ପ୍ରତି କୃତଜ୍ଞ ରହିବା କଥା। ବିଲ୍ରେ ବହୁ ଅଦରକାରୀ ଖର୍ଚ୍ଚ ଯୋଡ଼ାଯାଇଛି, ଯାହାକୁ ହଟାଯିବା ଆବଶ୍ୟକ ରହିଥିଲା। ଟ୍ରମ୍ପଙ୍କର ଡିଓଜିଇର ନେତୃତ୍ୱ ନେଇ ମସ୍କ ଗତ ମାସରେ ଟ୍ରମ୍ପ ପ୍ରଶାସନରୁ ଇସ୍ତଫା ଦେଇଦେଇଥିଲେ।